କୌଣସି ଏକ ପରିସ୍ଥିତିର ଚାପକୁ ନେଇ ବିବ୍ରତ ଅବସ୍ଥାରେ ବୁଲୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅନ୍ତର୍ଗତ ଜଗନ୍ନାଥପୁର ଗାଁର ପାର୍ଥସାରଥୀ ଜେନା। ସେ ତାଙ୍କର ବିଜନେସ୍କୁ ନେଇ ବ୍ୟସ୍ତ ଥିବାବେଳେ ହଠାତ୍ ଏକ ସମସ୍ୟା ମୁଣ୍ଡ ଟେକିଥିଲା। ଏମିତିରେ ସେ ମୋବିକ୍ୱିକ୍ ଆପ୍ରେ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ବେଳେ ସେଥିରେ ସମସ୍ୟା ଦେଖାଦେବାରୁ କଷ୍ଟମର କେୟାର ସହିତ ଯୋଗାଯୋଗ କରିଥିଲେ। ଏଇଭଳି ଯୋଗାଯୋଗ କରୁ କରୁ ଅଜାଣତରେ ସାଇବର ଫ୍ରଡ୍ଙ୍କ ଫାଶରେ ଫସିଥିଲେ ପାର୍ଥସାରଥୀ। ପରବର୍ତ୍ତୀ ସମୟରେ ଘଟଣାର ସମାଧାନ ହେବା ପରିବର୍ତ୍ତେ ସମସ୍ୟା ତାଙ୍କର ବଢ଼ିଥିଲା। ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 54,000 ଟଙ୍କା। ଅଚାନକ ଏଭଳି ଏକ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଲା। ଏହାକୁ ନେଇ ସାଇବର ସେଲ୍ରେ କମ୍ପ୍ଲେନ୍ କରିଥିଲେ ପାର୍ଥସାରଥୀ। ସମୟ ଅତିକ୍ରାନ୍ତ ହେବା ସହିତ ଭାରାକ୍ରାନ୍ତ ମନକୁ ନେଇ ସେ ଏବେ ନ୍ୟାୟ ଅପେକ୍ଷାରେ।
ଲେଟେଷ୍ଟ NCRB report ଅନୁସାରେ ଭାରତରେ ପ୍ରତିବର୍ଷ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏହାର କାରଣ ହେଲା, ସାଇବର ଫ୍ରଡ଼୍ ମାନେ ଯେହେତୁ ଅଦୃଶ୍ୟ ଏବଂ ସେମାନେ ପୃଥିବୀର ଯେକୌଣସି ଏରିଆରୁ ରହିକି ବି ଅପରେଟ୍ କରନ୍ତି, ତେଣୁ ସେମାନଙ୍କୁ ଧରି ହୁଏନି। ଆମର ମୋବାଇଲ ଆଉ ଇଣ୍ଟରନେଟ୍ ୟୁସେଜ୍ ଯେଉଁ ଅନୁପାତରେ ବଢ଼ି ବଢ଼ି ଚାଲିଛି, ସେଇ ଅନୁପାତରେ ସାଇବର କ୍ରାଇମ୍ ବି ବଢ଼ି ବଢ଼ି ଚାଲିଛି। ଆଜି ଆମେ ଏପରି ଏକ କେସ୍ ଦେଖିବା, ଯେଉଁଥିରେ ସାଇବର ଫ୍ରଡ଼୍ ମାନେ ଇ ୱାଲେଟ୍କୁ ମିସୟୁଜ୍ କରି କିପରି ଏକ ବ୍ୟକ୍ତିଙ୍କୁ ଠକିଛନ୍ତି।
ଆଣିଛ? ଆରେ, ତମକୁ ଶୁଭା ଯାଉଛି ନା ନାଇଁ? ଆଣିଛ?
କ'ଣ ଆଣିବି?
ଭୁଲି ଯାଇଛ ନା?
ଭୁଲି ଯାଇଛି ଯଦି ମନେ ପକେଇ ଦଉନ।
ତମେ ସେ ମୋବାଇଲ ଛାଡ଼ିଲେ ସିନା ମୁଁ କହିବି।
ହୁଁ, କୁହ।
ତମେ ପରା କହିଥିଲ ଏଥର ବିଲ୍ ମିଳିଲେ ଆଣିଦବ ବୋଲି।
ଓ, କାନଫୁଲ କଥା କହୁଛ କି?
ଭୁଲି ଯାଇଛ ନା? ଥାଉ, ମୋ ଦରକାର ନାହିଁ।
ଆରେ, 2 ଦିନ ହେଲା ସେ ଟଙ୍କା ଆକାଉଣ୍ଟକୁ ଆସିଛି, ତମେ 2 ମାସ ହେଲା ଭଳି କହୁଛ।
2 ବର୍ଷ ହେଲାଣି ଏ ବିଲ୍ ମିଳିଲେ ସେ ବିଲ୍ ମିଳିଲେ କହି ଚାଲିଛ। ଏଥର ପୁଣି କହିଲ କ'ଣ ନା ଆଗ କାନ ଫୁଲ କିଣିବି, ତାପରେ ଯାଇକି ଯୋଉ କଥା।
ଆରେ ବାବା, ତମ କଥା ମୋର ସବୁ ମନେ ଅଛି, ଖାଲି ଗୋଟେ ଝାମେଲାରେ ଫସି ଯାଇଛି ବୋଲି ଆଣିପାରିନି।
ଝାମେଲା କେବେ ବେପାରୀଙ୍କୁ ଛାଡ଼େ ଯେ ତମକୁ ଛାଡ଼ିବ? ଥାଉ, ମୋ ଦରକାର ନାହିଁ।
କଥାଟା ନ ବୁଝି କାହିଁ ଏମିତି ହଉଛ ସୁଶ୍ରୀ? ବିଲ୍ ପାଇଲା ପରେ ଭାବିଲି ଲୋନ୍ ଆମାଉଣ୍ଟ ଆଗ ସୁଝିଦେବି, ତାପରେ ଯାହା କରିବା କଥା କରିବି।
କିଏ ମନା କଲା ତମକୁ? ଦେଲନି?
ଆରେ, ଅସୁବିଧାଟା ତ ସେଇଠି ରହିଛି। ମୋବିକ୍ୱିକ୍ରୁ ମୁଁ ଯେଉଁ 25,000 ଟଙ୍କା ଆଣିଥିଲି, ଅନଲାଇନରେ ସେଇଟା ରିଟର୍ଣ୍ଣ କଲାବେଳେ ମୋ ଆକାଉଣ୍ଟରୁ ଟଙ୍କା କଟିଗଲା, ହେଲେ ମୋବିକ୍ୱିକ୍କୁ ଗଲାନି। ସେ ଟଙ୍କାଟା ପେଣ୍ଡିଂ ଦେଖାଉଛି।
ମୁଁ ଯେତିକି ଜାଣିଛି, ଏମିତି ହେଲେ ତ ଟଙ୍କାଟା ରିଟର୍ନ ପଳେଇ ଆସେ।
ହୁଁ, ସେଇଟା ତ ଠିକ୍, ହେଲେ 48 ଘଣ୍ଟା ହେଇଗଲାଣି, ଏଯାଏଁ ମୋ ଆକାଉଣ୍ଟକୁ ଟଙ୍କା ରିଟର୍ଣ୍ଣ ଆସିଲାନି।
ଏଥିରେ ତ ବ୍ୟସ୍ତ ହେବାର କ'ଣ ଅଛି? ତମେ କଷ୍ଟମର କେୟାରକୁ ଫୋନ୍ କରୁନ, ସେମାନେ କହିଦେବେ କ'ଣ ହେଇଛି।
ହୁଁ, ଠିକ୍, ସେଇଟା ହିଁ କରିବାକୁ ପଡ଼ିବ।
ମୁଁ ଗୋଟେ ଇଲେକ୍ଟ୍ରିକ୍ ଦୋକାନ କରିଛି। ମୁଁ ସବୁ ଟ୍ରାଞ୍ଜାକ୍ସନ୍ ମୋବିକ୍ୱିକ୍ ଆପ୍ରେ କରେ। ମୋ ଟ୍ରାଞ୍ଜାକ୍ସନ୍ ଭଲ ଦେଖି ମୋବିକ୍ୱିକ୍ ମୋତେ 25,000 ଟଙ୍କା କ୍ରେଡ଼ିଟ୍ ଦେଇଥିଲା। ମୁଁ ଯେତେବେଳେ ମୋବିକ୍ୱିକ୍କୁ 25,000 ଟଙ୍କା ରିଫଣ୍ଡ କଲି, ସେତେବେଳେ ମୋ ଆକାଉଣ୍ଟରୁ 25,000 ଟଙ୍କା କଟିଗଲା, କିନ୍ତୁ ମୋବିକ୍ୱିକ୍ ୱାଲେଟ୍କୁ ଗଲା ନାହିଁ। ଟଙ୍କା ପେଣ୍ଡିଂ ଦେଖାଇଲା 48 ଘଣ୍ଟା ପର୍ଯ୍ୟନ୍ତ, ମୋ ଆକାଉଣ୍ଟକୁ ରିଟର୍ଣ୍ଣ ଆସିଲା ନାହିଁ।
ଯଦି ଆପଣଙ୍କର ଇ ୱାଲେଟ୍ ଆକାଉଣ୍ଟକୁ 48 ଘଣ୍ଟା ହେଲା ପରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଇସା ରିଟର୍ଣ୍ଣ ଆସୁନି ବା ପେଣ୍ଡିଂ ଦେଖାଉଛି, ତାହେଲେ ଆପଣ ବ୍ୟାଙ୍କକୁ ଫାଷ୍ଟ କଣ୍ଟାକ୍ଟ କରିବା କଥା, ଯେଉଁ ବ୍ୟାଙ୍କରୁ ଆପଣ ପଇସା ଦେଇଛନ୍ତି। କାହିଁକିନା ସେଇ ବ୍ୟାଙ୍କକୁ ଗଲେ ଜଣାପଡ଼ିବ ଯେ ଆପଣଙ୍କର ଯେଉଁ ଆମାଉଣ୍ଟଟା ଗଲା ସେ କେଉଁଠିକି ଯାଇଛି, କେଉଁ ଜାଗାରେ ପହଞ୍ଚିଛି, ଆକ୍ଚୁଆଲ୍ ମୋବିକ୍ୱିକ୍ରେ ପହଞ୍ଚିଛି ନା କେଉଁଠି ଅଛି। ଆଉ ଏଇ ଯଦି ବ୍ୟାଙ୍କକୁ ଆପଣ ଯିବେ, ସେଥିରୁ ସେ ବ୍ରାଞ୍ଚ ମ୍ୟାନେଜର କି ବ୍ୟାଙ୍କ ଷ୍ଟାଫ୍ ଆପଣଙ୍କୁ ଇନଫର୍ମ କରିପାରିବେ ଯେ କେଉଁ ଆକାଉଣ୍ଟକୁ ଯାଇଛି।
ସମୟ ଓ ପରିସ୍ଥିତି ବେଳେବେଳେ ମଣିଷକୁ ଦ୍ୱନ୍ଦ୍ୱରେ ପକାଏ। ଏମିତିରେ ସଠିକ୍ ନିର୍ଣ୍ଣୟ ନେଇ ସମସ୍ୟାର ସମାଧାନ କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। କୌଣସି ଏକ ଅସମୟ ତାକୁ ଟାଣିନିଏ ଅଡ଼ୁଆ ପରିସ୍ଥିତି ଭିତରକୁ, ଯେମିତି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମ ଏଇ କାହାଣୀରେ।
ତମେ କଷ୍ଟମର କେୟାରକୁ ଫୋନ୍ କଲ?
ନା, କରିନି।
ମୋର କୋଉ କଥାଟା ତମକୁ ଭଲ ଲାଗେ ଯେ ତମେ ଶୁଣିବ?
ତମର ଏଇ ଯେଉଁ ଟାଇଁ ଟାଇଆ କଥା। ଆରେ ବାବା, ଗୁଗୁଲ ସର୍ଚ୍ଚ କରି ମୁଁ ନମ୍ବରଟା ବାହାର କରିଛି, ଏବେ ତାଙ୍କୁ କଲ୍ କରିବି।
ଥାଉ, ଏବେ କାହିଁ କଲ୍ କରିବ? ଶୁଭ ମୁହୂର୍ତ୍ତ ଦେଖିକି କଲ୍ କରିବ।
ସ୍ୱାମୀକୁ ପଦେ ଦିପଦ ନ କହିଲେ ସ୍ତ୍ରୀର ଭାତ ହଜମ ହବନି।
ହ୍ୟାଲୋ, ନମସ୍କାର। ମୁଁ କଷ୍ଟମର କେୟାର ନେନା କହୁଛି। କୁହନ୍ତୁ, ଆପଣଙ୍କର କି ସେବା କରିପାରିବି?
ମ୍ୟାଡ଼ାମ୍, ମୁଁ ପାର୍ଥସାରଥୀ ଜେନା କହୁଥିଲି। ମୋବିକ୍ୱିକ୍ରେ ମୁଁ 25,000 ଟଙ୍କା ପଠେଇଲି, ମୋ ଆକାଉଣ୍ଟରୁ ଟଙ୍କା କଟିଗଲା, ହେଲେ ପେଣ୍ଡିଂ ଦେଖାଉଛି।
ଶୁଣନ୍ତୁ, ସର୍ଭର ପ୍ରୋବ୍ଲେମ୍ ପାଇଁ ବେଳେବେଳେ ଏମିତି ହୁଏ। କଟିଯାଇଥିବା ଆମାଉଣ୍ଟ ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହେଇଯିବ।
ହଁ ମ୍ୟାଡ଼ାମ୍, ତା ତ ମୁଁ ଜାଣିଛି, ହେଲେ 48 ଘଣ୍ଟା ହେଇଗଲାଣି, ଏଯାଏଁ ମୋ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଇନି।
48 ଘଣ୍ଟା ହେଇଗଲାଣି?
ହଁ ମ୍ୟାଡ଼ାମ୍।
ତାହେଲେ ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ପଡ଼ିବ।
ସେଇଥିପାଇଁ ତ ମୁଁ ଆପଣଙ୍କୁ କଲ୍ କଲି।
ଆମ ପାଖରେ କମ୍ପ୍ଲେନ୍ ରେଜିଷ୍ଟର କଲେ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଟାଇମ୍ ଲାଗିବ। ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍।
ମ୍ୟାଡ଼ାମ୍, ଶୀଘ୍ର ଟିକେ କେମିତି ହେଇପାରିବ କୁହନ୍ତୁ।
ଆଚ୍ଛା, ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ତ?
ହଁ, ଆଜିକାଲି କିପ୍ୟାଡ଼୍ ବାଲା ଫୋନ୍ କିଏ ୟୁଜ୍ କରୁଛି ମ୍ୟାଡ଼ାମ୍?
ତାହେଲେ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ।
ଆପ୍?
ହଁ, କ'ଣ ହେଲା?
ନାଇଁ, କିଛି ନାହିଁ। ଆଲତୁ ଫାଲତୁ ଆପ୍ ଡାଉନଲୋଡ୍ ନ କରିବା ପାଇଁ ଆଜିକାଲି ସମସ୍ତେ କହୁଛନ୍ତି।
ଆପଣ ଆଡ଼ଭାଇସ୍ ନେବାକୁ କଲ୍ କରିଛନ୍ତି ନା ଆଡ଼ଭାଇସ୍ ଦେବାକୁ କଲ୍ କରିଛନ୍ତି?
ମ୍ୟାଡ଼ାମ୍, ମୋ କଥା ଆପଣ ବୁଝିପାରିଲେନି। ଆଜିକାଲି ବହୁତ ଫ୍ରଡ଼୍ ହେଉଛି ତ, ସେଥିପାଇଁ ଆପଣଙ୍କୁ କହିଲି।
ଆପ୍ ଡାଉନଲୋଡ୍ କଲେ ଯଦି ସବୁ ଫ୍ରଡ୍ ହେଇଯାଉଥାନ୍ତା, ତାହେଲେ ସବୁ IT ବାଲା ଜବଲେସ୍ ହେଇଯାଆନ୍ତେ।
ସେ କଥା ତ ମୁଁ କହିପାରିବିନି ମ୍ୟାଡ଼ାମ୍, ହେଲେ ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ଗୁଡ଼ିଏ କେସ୍ ମୁଁ ଦେଖୁଛି।
ଦେଖନ୍ତୁ ପାର୍ଥ ବାବୁ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ବାଧ୍ୟ କରୁନି।
ହଁ, ସେ କଥା ଠିକ୍ ଯେ।
ଚଏସ୍ ଆପଣଙ୍କର, ମୋତେ ପଚାରିଲେ ବୋଲି ମୁଁ କହିଲି।
ଆଚ୍ଛା, କିଛି ଅସୁବିଧା ହେବନି ତ?
ଅଯଥାରେ ଆପଣ ମୋ ସମୟ ବର୍ବାଦ କରୁଛନ୍ତି। ଆପଣଙ୍କ ପାଖରେ ଯଦି କିଛି ଅଲଗା ବାଟ ଅଛି, ତାହେଲେ ଆପଣ କରନ୍ତୁ।
ମ୍ୟାଡ଼ାମ୍, ଆପଣ କରନ୍ତୁ, ହେଲେ କେମିତି ହେବ?
ଦେଖନ୍ତୁ, ଜଣକୁ ବୁଝିବା ପାଇଁ ଯଦି ଆମେ ଘଣ୍ଟା ଘଣ୍ଟା ସମୟ ନେବୁ, ତାହେଲେ ଆମେ ଦିନକୁ କେତେଟା କଲ୍ ଆଟେଣ୍ଡ କରିପାରିବୁ? ଆପଣଙ୍କ ଭଳି ଅନେକ ଲୋକ ଲାଇନରେ ଅଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, କେଉଁ ଆପ୍ ଡାଉନଲୋଡ଼୍ କରିବି ମୋତେ କୁହନ୍ତୁ।
ଏନିଡେସ୍କ ଆପ୍ ଡାଉନଲୋଡ୍ କରନ୍ତୁ, ତାପରେ ଆମେ କଥା ହେବା।
ହଁ ମ୍ୟାଡ଼ାମ୍, ଡାଉନଲୋଡ଼୍ କରିଦେଉଛି। ମ୍ୟାଡ଼ାମ୍, କିଛି ମାଇଣ୍ଡ କରିବେନି ପ୍ଲିଜ୍।
It's okay.
ଟଙ୍କା ବ୍ୟାଙ୍କକୁ ନ ଆସିବାରୁ ଗୁଗୁଲରୁ ମୋବିକ୍ୱିକ୍ କଷ୍ଟମର କେୟାର ନମ୍ବର ଆଣି କଲ୍ କଲି। କଷ୍ଟମର କେୟାର କହିଲେ, ଯଦି 48 ଘଣ୍ଟା ହେଇଗଲାଣି ତାହେଲେ ଏନି ଡେସ୍କ ଆପ୍ ଡାଉନଲୋଡ଼୍ କରନ୍ତୁ। ମୁଁ ପ୍ରଥମେ ମନା କଲି, କିନ୍ତୁ ସେମାନେ କହିଲେ ଆମେ ପାସୱାର୍ଡ଼ ମାଗୁନୁ, ଆପଣ ନିଜେ ଡାଉନଲୋଡ଼୍ କରି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ତାପରେ ମୁଁ ଏନି ଡେସ୍କ ଆପ୍ ଡାଉନଲୋଡ଼୍ କଲି।
ଦେଖନ୍ତୁ, ଯେତେବେଳେ କଷ୍ଟମର କେୟାର ନମ୍ବର ଖୋଜିବାର ଥାଏ, ଆପଣ କେବେ ବି ଗୁଗୁଲରୁ ସର୍ଚ୍ଚ କରିବେନି। କାହିଁକି ନା ସାଇବର ଫ୍ରଡ଼୍ ମାନେ ଆଜିକାଲି ସବୁ ବ୍ୟାଙ୍କର, ସବୁ ୱାଲେଟ୍ର, ପ୍ରାୟ ବହୁତ ଗୁଡ଼ିଏ କମ୍ପାନୀର ସେମାନେ କ'ଣ କରନ୍ତି ନା କଷ୍ଟମର କେୟାରକୁ ତାଙ୍କ ନିଜ ନମ୍ବରକୁ ସେମାନେ ପବ୍ଲିସାଇଜ୍ କରିଦିଅନ୍ତି। ଯେତେବେଳେ ଖୋଜିବେ କଷ୍ଟମର କେୟାର ନମ୍ବର, ପ୍ରଥମେ ତାଙ୍କ ନମ୍ବର ଆସିବ। ସେଇଥିପାଇଁ ସବୁବେଳେ ଯେଉଁ କମ୍ପାନୀର ଆପଣଙ୍କୁ କଷ୍ଟମର କେୟାର ନମ୍ବର ଦରକାର, ସବୁବେଳେ ସେ କମ୍ପାନୀର ୱେବସାଇଟ୍ ଯାଇକି ଖୋଜିବେ କିମ୍ବା ତାଙ୍କର ଆପ୍ ମଧ୍ୟରେ ଖୋଜିବେ, ସେଠୁ ପାଇବେ। ଏନି ଡେସ୍କ ଆପ୍ ହେଲା ଗୋଟେ ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍। ତା ମାନେ କ'ଣ ନା ଆପଣଙ୍କର ମୋବାଇଲକୁ ଯେକୌଣସି ଲୋକ ବାହାରୁ ଯେକୌଣସି ଜାଗାରୁ ଅପରେଟ୍ କରିପାରିବ, ଯଦି ଆପଣ ତାକୁ ଆପଣଙ୍କର ସେ କୋଡ଼୍ଟା ଦେବେ। ତାହେଲେ ଏଇଭଳିଆ ଆପ୍ ଯଦି ଆପଣ ଲୋଡ଼୍ କଲେ, ତାହେଲେ ଆପଣଙ୍କ ମୋବାଇଲକୁ ସେମାନେ ଫ୍ରଡ଼୍ ମାନେ ଅପରେଟ୍ କରିପାରିବେ। ସେଥିପାଇଁ କେବେ ବି ଆପଣ ମୋବାଇଲରେ ଏନି ଡେସ୍କ ଆପ୍ ଲୋଡ଼୍ କରିବେନି। ଯଦି ଜଣେ କିଏ କହିବ, ଲୋଡ଼୍ କରିବେନି। ଅତି ଦରକାର ଥିଲେ, ଆପଣଙ୍କ ନିଜର ଦରକାର ଥିଲେ କରିବେ।